ତେଣୁ କେମିତି 2026 ଡିସେମ୍ବର ସୁଦ୍ଧା ଯେଉଁ ଧାର୍ଯ୍ୟ ସମୟ ମୋତେ ଦିଆଯାଇଛି, ସେଇ ସମୟ ଭିତରେ ସରିବ? ତା ଛଡ଼ା ଯେଉଁଠି ଇନଟେକ୍ ୱାଲ୍ ହେଉଛି, ଇନଟେକ୍ ୱାଲ୍ରୁ ପମ୍ପିଂ ଷ୍ଟେସନର ଲେବୁଲ୍ ଏବଂ ପମ୍ପିଂ ଷ୍ଟେସନ ଲେବୁଲରୁ ଯେଉଁ ଲେଇଂ ଅଫ୍ ଡିଷ୍ଟ୍ରିବ୍ୟୁସନ୍ ପାଇପଲାଇନ୍ ଅଛି, ତାର କେମିତି ଲେବୁଲଟା ମେଣ୍ଟେନ୍ ହେଉ।
ଆଗର ଅବସ୍ଥା ନାହିଁ। ବର୍ତ୍ତମାନ ଆମେ ଆମ ଷ୍ଟାଫ୍ମାନଙ୍କୁ ବି ସେ AIC ପର୍ଯ୍ୟନ୍ତ ଆମେ ଆକାଉଣ୍ଟେବିଲିଟି ରଖିଛୁ।
ଆମେ ସମସ୍ତେ ବହୁତ ପ୍ରଶ୍ନକର୍ତ୍ତା ଅଛନ୍ତି।
ଜୟ ଜଗନ୍ନାଥ।
ସମସ୍ତେ ପ୍ରଶ୍ନ ସଂକ୍ଷିପ୍ତ କରିବା, ସିଧା ପ୍ରଶ୍ନକୁ ଆସିବା ଆଉ ମନ୍ତ୍ରୀ ମଧ୍ୟ।
ଜୟ ଜଗନ୍ନାଥ। ଅନରେବୁଲ ସ୍ପିକର ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି, ଗତ 2024ର ଶୀତକାଳୀନ ଅଧିବେଶନ ସମୟରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପୁରୀ ସଦର ବ୍ଲକ ଅନ୍ତର୍ଗତ 19 ପଞ୍ଚାୟତ, ପୁରୀ ଗୋପ ବ୍ଲକ ଅନ୍ତର୍ଗତ 3 ପଞ୍ଚାୟତ, ଯେଉଁଟା ପୁରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତରେ ଯାଉଛି, ତା କାମ କେବେ ସୁଦ୍ଧା ସରିବ, ମେଗାଜଳ ପ୍ରକଳ୍ପ କାମ ସରିବ ବୋଲି ପଚାରିଥିଲି, ଯାହା ଉତ୍ତର ମଧ୍ୟ ମାନ୍ୟବର ମନ୍ତ୍ରୀ ରଖିଥିଲେ 2026 ଡିସେମ୍ବର ସୁଦ୍ଧା ସରିବ। ଆଜି ମଧ୍ୟ ଅଣତାରିଖ ପ୍ରଶ୍ନ 892 ଜରିଆରେ ମଧ୍ୟ ତା ମଧ୍ୟ ରଖିଛନ୍ତି ଯେ 2026 ଡିସେମ୍ବର ସୁଦ୍ଧା କାମ ସରିବ। କିନ୍ତୁ ତା ଭିତରେ ମ୍ୟାଡ଼ାମ୍, 22 ଗୋଟେ ପଞ୍ଚାୟତରୁ 15ଟି ପଞ୍ଚାୟତ ବିଷୟରେ ଉଲ୍ଲେଖ ରହିଛି ଯେ କାମ କେଉଁଠି କ'ଣ ହେଇଛି, କେଉଁଠି ପାଇପଲାଇନ୍ ହେଇଛି, କେଉଁଠି ଇନଟେକ୍ ୱାଲ୍ ହେଇଛି। ଆଉ ରହିଯାଇଛି 7ଟି ପଞ୍ଚାୟତ, ଯାହା ବିଷୟରେ କିଛି ଉଲ୍ଲେଖ ହେଇନାହିଁ। ତାମାନେ ସେଠି ମଧ୍ୟ କିଛି କାମ ଆରମ୍ଭ ହେଇନାହିଁ। ତେଣୁ କେମିତି 2026 ଡିସେମ୍ବର ସୁଦ୍ଧା ଯେଉଁ ଧାର୍ଯ୍ୟ ସମୟ ମୋତେ ଦିଆଯାଇଛି, ସେଇ ସମୟ ଭିତରେ ସରିବ? ତା ଛଡ଼ା ଯେଉଁଠି ଇନଟେକ୍ ୱାଲ୍ ହେଉଛି, ଇନଟେକ୍ ୱାଲ୍ରୁ ପମ୍ପିଂ ଷ୍ଟେସନର ଲେବୁଲ୍ ଏବଂ ପମ୍ପିଂ ଷ୍ଟେସନ ଲେବୁଲରୁ ଯେଉଁ ଲେଇଂ ଅଫ୍ ଡିଷ୍ଟ୍ରିବ୍ୟୁସନ୍ ପାଇପଲାଇନ୍ ଅଛି, ତାର କେମିତି ଲେବୁଲଟା ମେଣ୍ଟେନ୍ ହେଉ, ସେଇଟା ମଧ୍ୟ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି। ଏ ବିଷୟରେ ମାନ୍ୟବର ମନ୍ତ୍ରୀ କ'ଣ କହିବେ, ମୁଁ ଟିକେ ଅନୁରୋଧ କରୁଛି କିଛି ଜଣାଇବା ପାଇଁ।
ମାନ୍ୟବର ମନ୍ତ୍ରୀ।
ଆମେ ପୁରୀ ଜିଲ୍ଲାର ଯେଉଁ ଆମର ବ୍ୟବସ୍ଥା ଭିତରେ ଅଛି, ପୁରୀ ଜିଲ୍ଲାରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଅଛି। ଆମେ କିଛି ଆମେ ଯେଉଁଟା ରଖିଛୁ, ସତ୍ୟବାଦୀ ବ୍ଲକ, ଏଇଟା ଫେବୃଆରୀ 26 ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ। 126 villages of Kanas block, ଆମର ବ୍ରହ୍ମଗିରି ବ୍ଲକ ଏବଂ ସତ୍ୟବାଦୀ ବ୍ଲକର ଆଉ ଗୋଟେ ପାର୍ଟ ଅଛି, ଏଇଟା ମାର୍ଚ୍ଚ 26 କମ୍ପ୍ଲିଟ୍ କରିବୁ। PWS to 69 village of Brahmagiri block, 30 villages of Krishnaprasad block, ଏଇଟା ଜାନୁଆରୀ 26 ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ। ଏଟାର ଏବେ ଆମର 94.69% physical progress ସରିଛି। ଫାଇନାନ୍ସିଆଲ ପ୍ରୋଗ୍ରେସ୍ ବି ଆମେ ସେ ପ୍ରକାର ସରିଛି। ଆମର ଯେଉଁଟା ପାରାଫର୍ନେଲିଆ ଥାଏ ଅନ୍ୟ ଗୁଡ଼ାକ, ସେଇଟା ବି ସରିଛି। ତାପରେ ଆମର ଗୋପ ବ୍ଲକ, ଆମର 61 villages under Gop blocks ଏବଂ ଅସ୍ତରଙ୍ଗ ବ୍ଲକ, କାକଟପୁର ବ୍ଲକ, ଏଇଟା ବି ଆମେ ଫେବୃଆରୀ 27 ଯାକ ସାରିବୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରୀ ସଦର ବ୍ଲକର ଏଇଟା ବି ଜାନୁଆରୀ 27 ସୁଦ୍ଧା ଆମେ ସାରିବୁ। ଏ ଭିତରେ ଆମର ପାଇପ୍ ଲେଇଂ ହେଇଛି, ଆମର କମିଶନିଂ କରି ଯାଉଛି। ତାର ବି ଏକ ଚିତ୍ର ମୋ ପାଖରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବି ଅଛି ତାଲିକା, ଯେ ଆମେ କମ୍ପ୍ଲିଟ୍ ଏଥିପାଇଁ ଆମକୁ ଟିକେ କଷ୍ଟ ହେଉଛି ଯେ ଆମେ 100% ସିଚୁଏସନ୍ ନ ହେଲା ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ ବୋଲିକା ରଖୁନୁ। ଆମର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଚାଲିଛି, ଏଇଟା 50%, 70%, 80% ଏମିତି ବି କିଛି କିଛି ବଢ଼ି ବଢ଼ି ଚାଲିଛି। ଆଗର ଅବସ୍ଥା ନାହିଁ। ବର୍ତ୍ତମାନ ଆମେ ଆମ ଷ୍ଟାଫ୍ମାନଙ୍କୁ ବି ସେ AIC ପର୍ଯ୍ୟନ୍ତ ଆମେ ଆକାଉଣ୍ଟେବିଲିଟି ରଖିଛୁ ଯେ ଯଦି ପ୍ରୋଗ୍ରେସ୍ ନିର୍ଦ୍ଧାରିତ ସମୟରେ ନ ହେବ, ତାହେଲେ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ପ୍ରକାର ରଖିଛୁ। ଏବଂ ଏଜେନ୍ସି ମାନେ, ଯେଉଁ ଏଜେନ୍ସି ମାନେ ଅଛନ୍ତି, ଆମେ ତାର ପେନାଲ୍ଟି ଆମେ ରଖିଛୁ ଏବଂ 0.1% ଆମେ ପର୍ଯ୍ୟନ୍ତ ଆମେ ପେନାଲ୍ଟି ରଖୁଛୁ। ଇତାର ପରେ ବି ଏବେ ଯେଉଁ କେନ୍ଦ୍ରରେ ଯେଉଁ ଏବେ ମିଟିଂ ହେଇଛି, ସେ ମିଟିଂରେ ଆମ ଡାଇରେକ୍ଟର, EIC ସମସ୍ତେ ଉପସ୍ଥିତ ଥିଲେ। ଯଦି ଆମର ଟିକେ ଏପଟ ସେପଟ ହେଲେ ବି ଏବେ ଆମେ ତାକୁ ବ୍ଲାକଲିଷ୍ଟ କରିବୁ, ଏ ପ୍ରକାର ବି ନିର୍ଦ୍ଦେଶ କେନ୍ଦ୍ର ସରକାର ଦେଇଛନ୍ତି। ସେଇ ଦୃଷ୍ଟିରୁ ମୁଁ ବି ଆଗରୁ କହିଥିଲି ଏବଂ ଆମେ କେନ୍ଦ୍ରକୁ ବି ଅପେକ୍ଷା କରିଥିଲୁ ଏବଂ ଆଗାମୀ ଦିନରେ ସେ ପ୍ରକାର ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇ ଦୃଷ୍ଟିରୁ ପାଣି ନିର୍ଦ୍ଧାରିତ ସମୟରେ ଆମେ ଡେଡ଼ଲାଇନ୍ ରଖିଛୁ ଯେ 27 ସୁଦ୍ଧା ସମସ୍ତ ଆମର 75% ଯେଉଁ ଆମେ ଦେବୁ ମେଗା ପାଇପ୍ ପ୍ରୋଜେକ୍ଟ ମାଧ୍ୟମରେ, ଆମେ ନିଶ୍ଚିତ ଭାବରେ ଏ ସମୟ ଭିତରେ ଦେବୁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ